କାହିଁକି ମୁଁ କାହିଁକି ସେ ପିଶାଚୀର ସମ୍ମୁଖରେ ସତ୍ୟବୋଧ ହେଲି? ରାମଚନ୍ଦ୍ର, ଆରେ ପୁତ୍ର ମୋର, ମୁଁ ତ ବିନା ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତ ବିନା ବଞ୍ଚି ପାରିବି ନାହିଁ। ହଏ ଲୋ ପିଶାଚୀ, ତୁ ଏ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକେ ମତେ କରିଦେଲୁ ଛାରଖାର। ରାକ୍ଷସୀ, ବିଧାନ କଲୁ କାହିଁକି ମୋ ବକ୍ଷେ ତୀକ୍ଷଣ ତୀର ମାରି? ସ୍ୱାମୀ ଦ୍ରୋହିଣୀ, ଉପାଠନ କରି ମୋର ନୟନର ଜ୍ୟୋତି ଫିଙ୍ଗି ଦେଲୁ ତୁ ନେଇ କଣ୍ଟାରେ। ତୋର କି ଦୋଷ କରିଥିଲା ମୋର ହେ ରାମ? ପାପୀ ସେ, ଦେଲୁ ତାକୁ ନିର୍ବାସନ ଦଣ୍ଡ। ରାମଚନ୍ଦ୍ର, ଆରେ ପୁତ୍ର ମୋର ରାମ।
ମହାରାଜ, କଣ୍ଠ ତବ ଶୁଷ୍କ, ଏଇ ନିଅନ୍ତୁ ସୁଶୀତଳ ସୁମିଷ୍ଟ ସୁବାସ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର। ଭୋଗିବାକୁ ଦିଅ, ଭୋଗିବାକୁ ଦିଅ ମତେ ଏହି କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତବ ପ୍ରୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପୀୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଅଛୁ ରାକ୍ଷସୀ। ଦେ ଦେ ତୋ ହସ୍ତର ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରେ, ଶେଷ କରେ ମୋର ଏହି ଘୃଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋର। ବିଶ୍ୱେ ନସାୟ ଆଜି ରାଜା ଦଶରଥ।
ମାଷ୍ଟର।
ନାହିଁ ଲୋଭ ଆଉ ଏହି ନିଷ୍ଫଳ ପ୍ରାଣର। ଆସ ମୃତ୍ୟୁ, ଆସରେ ଚିର ବିଶ୍ରାମଦାୟକ, ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁମାନ ଧାତା ପୁଥ୍ୟ ଅମରକ୍ଷ ଅରଣ୍ୟ ରଘୁ ଆଦି ଯେତେ ଅଯୋଧ୍ୟାର କୀର୍ତ୍ତିମାନ, ସର୍ବ ଜଗତେ ଘୋଷିତା ରାଜା ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳରୁ ହେଲେ କ୍ରୀତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କିମ୍ପା ହୁଅ କାରୁଣ୍ୟ କାତର? କିନ୍ତୁ ସତ୍ୟସ୍କନ୍ଦ ରାମ ଅକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତ। ବେଳୁ ବେଳୁ ଶରୀର, ବେଳୁ ବେଳୁ ଶରୀର ତବ ହୋଇଲେଣି କ୍ଷଣ। ଏଇ ନିଅନ୍ତୁ ମହାରାଜ ସୁଶୀତଳ ସୁମିଷ୍ଟ ସୁବାସ ପାନୀୟ।
ବିଶ୍ୱାସଘାତିନୀ, ନାରକୀୟ ନାରୀ, କେଉଁ ସାହସରେ ଆସିଅଛୁ, କେଉଁ ସାହସରେ ଆସିଅଛୁ ମୁମୂର୍ଷରେ ନାଚିବାକୁ ତୃଷା? ପାପିନୀ ନାରକୀ, ନ କରିବି, ନ କରିବି ହତ ହସ୍ତି ଜଳ ସ୍ପର୍ଶ କେବେ।
ନ ଚାହିଁବି ତୋର ଏହି ନିର୍ଲଜ ମୁଖ ଆଉ। ରାମଚନ୍ଦ୍ର, ଆରେ ପୁତ୍ର ମୋର ରାମଚନ୍ଦ୍ର, ଆରେ ପୁତ୍ର ମୋର, ମୁଁ ତ ବିନ ବଞ୍ଚି ପାରିବି ନାହିଁ ରେ ରାମ।
ରାତି ପାଇ ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଗୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଗୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହେନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୁଣୁ ଜାନକୀ ଜେନଦଂ କ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଜୁଟା ରାଜବିଭବ ରାଜଭକ୍ତତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ତୁମେ ବନକୁ ଯିବ, ମୁଁ ତୁମ ଅର୍ଦ୍ଧାଙ୍ଗିନୀ ହୋଇ ବନକୁ ଯିବି ନାହିଁ କି ପ୍ରଭୁ? କାଲି ପ୍ରଭାତରେ ଯଦି ହୋଇଥାନ୍ତ ତୁମେ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ତୁମର ରାଜରାଣୀ। ଯେତେବେଳେ ଶିବଧନୁ ଭଗ୍ନ କରି ବିବାହ କରିଥିଲ ମୋତେ, ସେତେବେଳେ ମୋ ପିତା କହିଥିଲେ, ମା ଜାନକୀ, ଆଜିଠାରୁ ରାଜୀବ ଲୋଚନ ପ୍ରଭୁ ରାମଚନ୍ଦ୍ର ସେ ହେଉଛନ୍ତି ତୋର ସର୍ବସ୍ୱ, ଆଉ ସେ କାୟା ହେଲେ ତୁ ତାଙ୍କରି ଛାୟା ମା। ତେବେ ମୋତେ କୁହନ୍ତୁ ପ୍ରଭୁ, କାୟା ଠାରୁ ଛାୟା କେବେ ଭିନ୍ନ ହୋଇ ରହିପାରିବ?
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟା ଭାରସ୍ୟ କର୍ତ୍ତବ୍ୟ ବକଳମ୍ବର ଧାରମ। ଜାନକୀ, ବନବାସ କହିଲେ କ'ଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବସ୍ତ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳାମତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆବର୍ଷଣ, ଦଶ ଦଶଟି ଦାସୀ ପରିବାରୀ ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏହି କଣ୍ଟକ ପୁନବନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ନା ପ୍ରଭୁ, ମତେ ବି ତୁମ ସହିତ ବନକୁ ନେଇ ଚାଲ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏହି ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନୁହ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ, ତେବେ ହେଉ ସଖୀ, ଆସ ମୋର ସଙ୍ଗରେ।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣଗ୍ରହରରେ ଗୁଞ୍ଜବିତ ହେଇ ଉଠୁଛି ଭାଇ। ଶୁଣି ଏ ନିଷ୍ଠୁର କୁବାକ୍ୟ ଆହ୍ୱାନ ମସ୍ତିଷ୍କ ମୋର ଆଜି ଶିହରଣ ହୋଇ ଉଠୁଛି ଭାଇ। ରାତି ପାହିଗଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ଏ ସାନୁଜ ସୌମିତ୍ରୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ, କାରଣ ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାବୁରେ, ସେହି ପିତାଙ୍କ ସତ୍ୟରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଭାଇ, ତୁମେ ଯଦି ମୋତେ ସଙ୍ଗରେ ନ ନେବ, ତାହେଲେ ମୁଁ ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ଯୁଦ୍ଧ କରିବି ଭାଇ, ଭରତ ସଙ୍ଗେ ଯୁଦ୍ଧ କରିବି।
ଲକ୍ଷ୍ମଣ, ଆରେ ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକ ପୁନ ଜଙ୍ଗଲ ପୁଣି ଗନ୍ତୁ ନିଦପତାରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟୁତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ ପୂଜ୍ୟତେ। ତାଛଡ଼ା ଲକ୍ଷ୍ମଣ, ଜଣେ ଯଦି ଆମେ ରାଜା ଆଉ ଜଣେ ବିଦ୍ୱାନ ସହିତ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ମୁଁ ମଧ୍ୟ ଏ କୁଟିଆ ମାତା ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ଲକ୍ଷ୍ମଣ, ମୁଁ ଜାଣିଛି ଭାଇ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଆଉ ଏ ସମଗ୍ର ସମାଜ ମଧ୍ୟରେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ତାଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତାହେଲେ ତୁମେ ଆଜିଠାରୁ ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦେବ। ହେଲେ ଭାଇ, ଏହି ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ଆଜି ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ। କାହିଁକି ନା ରକାର ଭବତି ରାମ, ଆକାର ସମଟି ସୀତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିତାନନ୍ଦ ବିଗ୍ରହ। ଆଜିଠାରୁ ଏହି ତିନି ଜଣ ସଚିତାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେବ ରାମ, ଆରୁ ଜେତା ହେଲା ଜାନକୀ, ଆଉ ମକାର ହେଲା ଲକ୍ଷ୍ମଣ। ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ଭ୍ରାତୃଦେବ। କଳା ଲତାଟି ହସି ଖେଳିଥିଲେ ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିଲା ତ ବଢ଼ି
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ କାହାର ଏ ମଧୁମୟ କଣ୍ଠ, କାହାର କାହାର ଏ ସୁଧାବଳା ଲଳିତ ନିଷ୍ପନ୍ନ? ଆଜି ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲଗ୍ନ ଅଙ୍ଗେ କଷା ବସନ, ଲାବଣ୍ୟ ତାପସ୍ୟ ବେଶେ
ପିତା
ପୁତ୍ର ମୋର ଯାଏ ବନବାସେ। ହୟରେ ରାମ,
ପିତା
ତୁଚ୍ଛ କରି ତୁଚ୍ଛ କରି ଅଯୋଧ୍ୟା ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ତେହି ନିଘଞ୍ଚ ଅରଣ୍ୟ।
ପିତା
ଅଯୋଧ୍ୟା ଯିବା ପୂର୍ବରୁ ହତ୍ୟା କରି ଯାହା ତୋ ପିତାରେ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ ଆଉ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୂଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବୋଲେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣ ଦେବ।
ହାୟରେ ହାୟରେ ଅଦୃଷ୍ଟ, କି ଦେଖିଲା ଏ ନେତ୍ର? ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାର ଚିତ, ସେ ଆଜି ଚାଲି ଯାଉଅଛି, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା। ଅଗ୍ରଜ ଅନୁଜାତ ତୁହିରେ ଲକ୍ଷ୍ମଣ।
ପିତା।
ଯାଉ କିଆ ଯଦି ନିଠୁର ପିତାରେ, ନା ନା ପିତା ବୋଲି ଦାନେ ରସ୍ୟ ନାମ ହୁଏ କଳଙ୍କିତ।
ପିତା।
ଯାଅ ବତ୍ସ, ଯାଅ, ଏଇ ନୃଶଂସ ପିତାର ମୁଖ ଆଉ ନ କର ଦର୍ଶନ, ଯାଅ।
ପିତା। ପିତା, ଆପଣ ପରା ଦିନେ ସମ୍ରାସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ତେଣୁ ଆପଣଙ୍କ ମୁଖରେ ଏ ବିଚଳିତ ଆଦର୍ଶ ଶୋଭା ପାଉନାହିଁ ପିତା। ପିତା, ଆପଣ ତ ମୋ ପୂଜ୍ୟସ୍ପଦ, ଏପଟେ ମୋ ଭାଇ ଶ୍ରୀରାମଚନ୍ଦ୍ର, ଆପଣ ଦୁହିଁଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ଆଉ କ'ଣ କରିପାରିଥାନ୍ତା ପିତା? ତଥାପି ତଥାପି ମୋ ମାଙ୍କୁ ଆଜି ମୁଁ କିଛି କହିବାକୁ ଚାହେଁ ପିତା। ଏଇ ମା, ଏଇ ମା ଦିନେ ଚାରି ପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ପଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ତାହେଲେ ଆଜି ଏଇ ମା ତାଙ୍କ ଅଯୋଧ୍ୟାର ସିଂହାସନ ଆଜି ହସ୍ତ ଦିଟାକୁ ଏମିତି ବାନ୍ଧି ଦେଇଛି ପିତା। ହେଲେ ଆଜି ସେ ଅଯୋଧ୍ୟାର ସିଂହାସନଟା କିପରି ମଳିନ ପଡ଼ିଯାଇଛି ପିତା। ମା, ଶେଷ ଥରେ ପାଇଁ ଏ ସୌମିତ୍ରୀକୁ ଆପଣଙ୍କୁ ଭିକ ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଦୟାକରି ଫେରେଇ ନିଅନ୍ତୁ ମା, ଫେରେଇ ନିଅନ୍ତୁ।
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ଆଜ୍ଞା ଦିନ ଦେବ। ହତ୍ୟା କରି କରକେ ଏହି ପାପୀ କାଳ ନାଗୁଣୀକୁ ଦୂର କରିବି ତମ ପଥର କଣ୍ଟାକୁ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ କଳଙ୍କିତ ପିତା, ସୂର୍ଯ୍ୟ ବଂଶ କଳଙ୍କିତ। ନା ପିତା ନା।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ଣ୍ଣିତ ଆଜି ଗଳେ ତାର କାଳ ପାଶ ଭିଡ଼ିଛି, ଭିଡ଼ିଛି ପିଶାଚୀ ସତ୍ୟ ଚଳେ, ତିଳେ ତିଳେ କରିବ ସେ ହତ୍ୟା। ତୁମେ ମାନେ ଯାଅ, ଆଉ ନ ଚାହ ଏ ନୃଶଂସ ପିତାର ମୁଖ।
ପିତା, କି କର୍ତ୍ତବ୍ୟ ହେ ମୂଢ଼ ଲକ୍ଷ୍ମଣର, କିମ୍ବା ନ ଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେଲୁଛି ବିଦାୟ ପିତା, ମୂକ ହୋଇ ଘେଲୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତଇ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର।
ପିତା,
ପେଶି ତବ ବଜ୍ର ଶତଚୂର୍ଣ୍ଣ କରିଦିଅ ମସ୍ତକ ମୋହର।
ପିତା,
ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ରହି ନୀରବେ ସର୍ବଗୁଣ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା।
ପିତାଶ୍ରୀ,
ଆଜନ୍ମ ସୁକୁମାରୀ ସେହି ଜନକ ଦୁଲ୍ଲଣୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ପିତା,
ହାୟ ରେ ଅଦୃଷ୍ଟ, ସର୍ବ ଦୁର୍ଦଶାର ମୁଁ ହୋଇଲି କାରଣ। ଯାଅ ମା, ଯାଅ, ସ୍ୱାମୀ ଦୁଃଖେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁମେ।
ପିତା,
ସତୀବାସ୍ୟ ନୁହେଁ ଏଇ ଜଗତପୁରରେ, ସତୀବାସ୍ୟ ଯୋଗ୍ୟ ନୁହେଁ ଏଇ ନର୍କପୁରରେ।
ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ତୁମର ଏ ବୃଦ୍ଧ ବୟସରେ ସେବା କରିବାକୁ ମୋର ବହୁତ ଆଗ୍ରହ ଥିଲା, କିନ୍ତୁ ପତି ଧର୍ମରେ ଦୀକ୍ଷିତା ଥିବା ଯୋଗୁଁ ଆଜି ସ୍ୱାମୀଙ୍କ ସହିତ ଯାଉଛି ବନକୁ। ମତେ କ୍ଷମା କରିବେ ପିତାଶ୍ରୀ, ମତେ କ୍ଷମା କରିବେ।
ରାମଚନ୍ଦ୍ର।
ପିତା,
ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର?
ପିତା,
ତୋତରେ ଝୁରି ଝୁରି ତେଜିବି ହେ ପ୍ରାଣ।
ପିତା,
ହାୟରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏଇ ବୃଦ୍ଧ ଦଶରଥ।
ପିତା,
ଯାଅ ଯାଅ ରାମ, ତୁମେ ଆଉ ଏ ନୃଶଂସ ପୁତାର ମୁଖ ଆଉ ଚାହଁ ନାହିଁ।
ପିତା, ରାଜ୍ୟସ୍ୟ ଯଜ୍ଞଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏଇ ମହୀ ତଳେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେହି ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେହି ରାଜ୍ୟର ଗୌରବମୟ ଇତିହାସ ତୁମେ। ତାଙ୍କରି ମୁଖମଣ୍ଡଳରେ ଆଜି ଏ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା।
ରାମଚନ୍ଦ୍ର,
କାହିଁକି ନା ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ସମନ୍ୱିତା। ହେଲେ ପିତା, ଜଣେ ପଥିକ କିଛି ଫୁଲ ଆଉ ଫଳ ଆଶାରେ ଗୋଟେ ବଡ ବୃକ୍ଷଟିଏ ରୋପଣ କଲା।
ସେଇ ଦୈବତ କାରଣରୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ। ଦୁଇଟି ପୁତ୍ରର କେବଳ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣ ପାଖରେ ଅଛନ୍ତି ତ ପିତା।
ରାମଚନ୍ଦ୍ର,
ସେଥିପାଇଁ କଣ ଆପଣ ଦାୟୀ ପିତା?
ରାମ।
ହେଲେ ପିତା, ଆପଣ ପରା ସେହି ଉପଦେଶ ଦେଇଥିଲେ, ପିତା ଯୋଗାରୀ ପୁତ୍ର ପ୍ରିୟ ସମ୍ପର୍କ ପରିତୋଷ ମନେ ନ ଚ ସର୍ବୋଚ୍ଚ ଭାଗ୍ୟ ନହେତୁ କଦାପି ସଞ୍ଚତେ। ଏ ସଂସାର ମଧ୍ୟରେ ଯେତେ ପିତାମାତା ମାନେ ଅଛନ୍ତି, ନିଜର ପୁତ୍ର ଆଉ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା। କିନ୍ତୁ ତାଙ୍କ କପାଳେ ଯାହା ଲେଖା ଅଛି, ତାଙ୍କ ଭାଗ୍ୟରେ ଯାହା ଅଛି, ସେସବୁ କଣ ଦୂରେଇଥାନ୍ତି ପିତା?
ରାମଚନ୍ଦ୍ର।
ନାହିଁ, ମୋ ଭାଗ୍ୟରେ ରାଜ ସିଂହାସନ, ରାଜଭୋଗ, ରାଜ ଆଚାର୍ଯ୍ୟ। ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ।
ରାମ।
ହେଲେ ପିତା, ଆପଣଙ୍କ ମୁଖମଣ୍ଡଳରୁ ଅଭିମାନ ଦୂର କରି, ଆପଣଙ୍କ ଗ୍ଲାନିର୍ଭାବ ଦୂର କରି ମୋତେ ହସି ହସି ବିଦାୟ ଦିଅନ୍ତୁ ପିତା।
ରାମ।
ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟପାଳି 14 ବର୍ଷ ବନବାସ ଯାଅ।
ଛତ୍ରେ ଛତ୍ରେ ତବ, ଛତ୍ରେ ଛତ୍ରେ ତବ ନାମ ତତ୍ଵ ଯଶ, ତବ କୀର୍ତ୍ତି ଫୁଟି ଉଠୁ ବିଶ୍ୱ ଭୂମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ତୁମେ ବନବାସୀ। ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ବୁଝିବ ତୁମେ ବ୍ୟତୀତର କଥା, ଆଉ ଦେଖିବ କି ଅଭାବ ଏଇ ରାଜର ଭଣ୍ଡାରେ। ରାମ, ଆରେ ପୁତ୍ର, ମୁଁ ତତେ କରୁଛି ରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ତୁମେ ନିଶ୍ଚୟ ଫେରିବ ଏଇ ଅଯୋଧ୍ୟାକୁ।
ହେଲେ ମା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ଏଇ ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ତାଙ୍କୁ ବୁଝାଇ କହିବେ ମା, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ 14 ବର୍ଷ ନିଗଞ୍ଚ କାନନ ମଧ୍ୟକୁ ଚାଲି ଯାଇଛି। ଆପଣଙ୍କ ଅଭିମାନ ଦୂର କରି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ବିଦାୟ ଜନନୀ, ବିଦାୟ।
ମୋ ପ୍ରାଣର ରାମ।
ଉଇଲା ବେଳକୁ ଦିନ କର ଶିରି ରାହୁ କିବା କଲା ଗ୍ରାସ।
ରାମ, କାହିଁ ମୋର ସର୍ବସୁଲକ୍ଷଣ ମଧୁବଳି ସୀତା? କାହିଁ ମୋର ପୁତ୍ର ଲକ୍ଷ୍ମଣ? ଏଇ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ତୁମେ କେଉଁଆଡ଼େ ଚାଲି ଯାଉଛ? ହଁ ବାପ, କୋଳକୁ ମୋହର।
ମା।
ଧନରେ ତୁମର କଳା ମାଣିକରେ, କଳା ମାଣିକ, ଧନରେ ତୁମର କଳା ମାଣିକରେ, କଳା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଳକ, କଳା ମାଣିକରେ, କଳା ମାଣିକ। କେତେ ତପ କରି ଧନ ପାଇଥିଲି ତତେ, ଛାଡ଼ି ଚାଲି ଯିବୁ ଧନ ତୁ ଘୋର ବନସ୍ତେ। କେତେ ତପ କରି ଧନ ପାଇଥିଲି ତତେ, ଛାଡ଼ି ଚାଲି ଯିବୁ ଧନ ତୁ ଘୋର ବନସ୍ତେ। ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ, କଳା ମାଣିକରେ, ସୁନା ମାଣିକ। ରାମ, ରାମ, ତୁ ମତେ ଛାଡ଼ି ଯାନି ରେ ବାବା, ରାମ। ତୁଳି ତଳ ପରେ ନିଦ ନ ଲାଗେ ରେ ଯାର, କେମିତି ରହିବୁ ଧନ ଅରଣ୍ୟ ମଧ୍ୟର। ତୁଳି ତଳ ପରେ ନିଦ ନ ଲାଗେ ରେ ଯାର, କେମିତି ରହିବୁ ଧନ ଅରଣ୍ୟ ମଧ୍ୟର। ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ,
କାନ୍ଦ କାନ୍ଦ କୌଶଲ୍ୟା, ତୁମ ଲହୁ ସ୍ତରରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା। ମୋ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି ଗଛ ଲତା ସର୍ବେ କାନ୍ଦ। ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ବନେ। ରାମ।
ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ପିତା, ବିଦାୟ, ବିଦାୟ ନେଉଛି ମା, ବିଦାୟ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ। ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ ରେ, ଯାଏ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, ସେ ତ ରାଜସିଂହାସନ। କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ।
ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ସେ ତ ସଦା ସତ୍ୟଚାରୀ। ଅନିତ୍ୟ ଭବ ବନ୍ଦନ ଭାନୁମତି ଫେଡ଼ି ରେ, ଭାନୁମତି ଫେଡ଼ି। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ସେ ତ ସଦା ସତ୍ୟଚାରୀ। ଅନିତ୍ୟ ଭବ ବନ୍ଦନ ଭାନୁମତି ଫେଡ଼ି, ତାର ଭାନୁମତି ଫେଡ଼ି। ସତ୍ୟ ମହିମାରେ ସତ୍ୟ ମହିମାରେ ସୋହେ ଶଶାଙ୍କ ତପନରେ ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।